ମହାରାଷ୍ଟ୍ରରେ ରାଜନୈତିକ ହଟଚମଟ ଚାଲିଥିବା ବେଳେ ବିଜେପିକୁ ଟାର୍ଗେଟ କରିଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ଆଜି ଗୁରୁ ପୂର୍ଣ୍ଣିମାରେ ସତାରାର କରାଡ଼ାରେ ନିଜ ଗୁରୁ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୟଶୱନ୍ତ ରାଓ ଚୌହାନଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ ଶରଦ ପାୱାର କହିଛନ୍ତି, ବିଜେପି ସାରା ଦେଶରେ ନିର୍ବାଚିତ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। 5 ଜୁଲାଇରେ ଦଳର ସବୁ ନେତାଙ୍କ ବୈଠକ ଡକାଯାଇଥିବା ଶରଦ କହିଛନ୍ତି। ଏହି ଅବସରରେ ଶହ ଶହ ସମର୍ଥକ ଏକାଠି ହୋଇଥିଲେ, ଯାହାକୁ ଶରଦଙ୍କ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। ମହାରାଷ୍ଟ୍ର ରାଜନୀତିରେ ପାୱାର ଭର୍ସେସ୍ ପାୱାର ସ୍ଥିତି। ଅଜିତ ପାୱାରଙ୍କ ସମେତ 9 ବିଧାୟକ ସିନ୍ଦେ ସରକାରରେ ସାମିଲ ହୋଇଯିବା ପରେ ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହୋଇଯାଇଛି ଏହି ଘମାସାନ। ଉଭୟ ଶରଦ ପାୱାର ଗୋଷ୍ଠୀ ଏବଂ ଅଜିତ ପାୱାର ଗୋଷ୍ଠୀ ଭିତରେ ବଳ କଷାକଷି ଆରମ୍ଭ ହେବା ସହ ପରସ୍ପର ନିଜ ପକ୍ଷ ମଜବୁତ କରିବା ଲାଗି ଗୋଟି ଚଳାଉଛନ୍ତି। ଦେବେନ୍ଦ୍ର ଫଡନଭିସଙ୍କୁ ଭେଟି ଆଲୋଚନା କରିଛନ୍ତି ଅଜିତ ପାୱାର ଏବଂ ଛଗନ ଭୁଜବଳ। ଏହା ଆଗରୁ ସିନ୍ଦେ ସରକାରରେ ସାମିଲ ହୋଇଥିବା ଅନ୍ୟ 8 ବିଧାୟକଙ୍କୁ ଭେଟିଛନ୍ତି ଅଜିତ ପାୱାର। ଏନସିପିରେ ଅଜିତ ପାୱାରଙ୍କ ବିଦ୍ରୋହ ପରେ ଏବେ ପାର୍ଟି କାହାର ହେବ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଅଜିତ ଏବଂ ଅନ୍ୟ 8 ବିଧାୟକ ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ରଦ୍ଦ କରିବାକୁ ବାଚସ୍ପତିଙ୍କୁ ବିଧିବଦ୍ଧ ଚିଠି ଲେଖିଛି ଦଳ। ନିର୍ବାଚନ କମିଶନଙ୍କୁ ମଧ୍ୟ ଚିଠି ଲେଖାଯାଇଥିବା କୁହାଯାଉଛି। ଜିତେନ୍ଦ୍ର ଆଡାଙ୍କୁ ବିଧାନସଭାରେ ବିରୋଧୀ ଦଳ ନେତା ଏବଂ ମୁଖ୍ୟ ସଚେତକ ଭାବରେ ନିଯୁକ୍ତ କରିଛି ଦଳ। ଏପଟେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ଅଜିତ ପାୱାର କହିଛନ୍ତି, ଆମ ସହ ଦଳର 53ରୁ 40 ବିଧାୟକ ଅଛନ୍ତି, ଅର୍ଥାତ୍ ଏକ ତୃତୀୟାଂଶ ଠାରୁ ଅଧିକ। ସେମାନେ ଏନସିପି ଛାଡ଼ି ଶିବସେନା ବିଜେପି ସହ ହାତ ମିଳାଇ ନାହାନ୍ତି, ବରଂ ଏନସିପି ବିଧାୟକ ଭାବରେ ଏଭଳି ପଦକ୍ଷେପ ନେଇଛନ୍ତି। ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏନସିପି ଏବେ ଏ କାହାର, ଏହାକୁ ନେଇ ଯେଉଁ ସବୁ ବିବାଦ ବର୍ତ୍ତମାନ ସାମ୍ନାକୁ ଆସୁଛି, ଉଭୟ ଗୋଷ୍ଠୀ ଭିତରେ ଯେଉଁ ଘମାସାନ ଦେଖିବାକୁ ମିଳୁଛି, ଏହାକୁ ନେଇ ପ୍ରଥମେ ଆପଣ ପ୍ରାଥମିକ ପ୍ରତିକ୍ରିୟା କଣ ଦେବାକୁ ଚାହିଁବେ ସାର୍?
ଏନସିପି ବିଭାଜନ ହୋଇସାରିଛି, ଏଥିରେ କିଛି ସନ୍ଦେହ ନାହିଁ। କଥା ହଉଛି ଯେ କାହା ପାଖରେ କେତେ ଶକ୍ତି। 40 ଜଣ ବିଧାୟକ ଯଦି ଅଛନ୍ତି ଅଜିତ ପାୱାରଙ୍କ ପାଖରେ, ତାହେଲେ ଅଜିତ ପାୱାରଙ୍କ ପାଖକୁ ଦଳ ଚାଲିଯିବ। ସଂକେତ ଯିବା ପାଇଁ ସେ ନିର୍ବାଚନ କମିଶନରେ ଆବେଦନ କରିପାରିବେ ଏବଂ ତାଙ୍କର ଯୋଉ ଦାଦା ଯେ ଶରଦ ପାୱାର, ସେ ନିଜର ସ୍ଥିତି ରକ୍ଷା ପାଇଁ ହାଇକୋର୍ଟକୁ ଯାଇପାରିବେ। ତାଙ୍କର ଦଳର କୌଣସି ଲୋକ ମାମଲା କରିବେ ସୁପ୍ରିମକୋର୍ଟ ବା ହାଇକୋର୍ଟ। ବିଧି ବ୍ୟବସ୍ଥା ଅନୁସାରେ ପ୍ରାଥମିକ ସ୍ତରରେ ଏମାନଙ୍କର ସଭ୍ୟପଦ ବାତିଲ କରିବା ପାଇଁ ସ୍ପିକରଙ୍କୁ ଚିଠି ଲେଖିବେ ଏବଂ ସେଠି ଲଢେଇ ପ୍ରଥମେ ଆରମ୍ଭ ହେବ ବିଧାନସଭା ସ୍ପିକରଙ୍କ ଚେମ୍ବରରୁ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରେ। ଆଜି ଯୋଉ ସତାରାରେ ବର୍ତ୍ତମାନ ଶରଦ ପାୱାର ଦେଖାଉଛନ୍ତି ଯେ ଏତେ ଲୋକ ମୋ ପାଖରେ ଅଛନ୍ତି, ସେ ଶୋ କେବଳ ନିଜ ମନ ବୁଝିବା ପାଇଁ କିମ୍ବା ପ୍ରକୃତରେ ଏତେ ଲୋକ ଅଛନ୍ତି ଯୋଉମାନେ ଶରଦ ପାୱାରକୁ ଚାହାନ୍ତି, ତାହା ପୁଣି ବାରାନ୍ତରେ ପ୍ରମାଣିତ ହବ। ଏବେ ପ୍ରମାଣ ହବାର କୌଣସି ସମ୍ଭାବନା ନାହିଁ, କାରଣ ପ୍ରମାଣ ହବ କେବଳ ନିର୍ବାଚନରେ। ନିର୍ବାଚନ ମାନେ ସେଠି ବିଏମସିର ବୃହତ ମୁମ୍ବାଇ ଯୋଉ କର୍ପୋରେସନ, ତାର ଇଲେକ୍ସନ ହବ ଏବଂ ବିଧାନସଭା ଇଲେକ୍ସନ ହବ 2024ରେ, ରାଷ୍ଟ୍ର ପାଇଁ ଲୋକସଭା ପାଇଁ ନିର୍ବାଚନ ହବ। ତେଣୁ ନିର୍ବାଚନ ହେଲେ ହିଁ ଜଣାପଡିବ ଶରଦ ପାୱାର କି ଅଜିତ ପାୱାର, କାହାର ଗୋଷ୍ଠୀର କେତେ ଲୋକ ଅଛନ୍ତି। ତେବେ ମୁଖ୍ୟତଃ ଭାବରେ ଏବେ ଯୋଉ ସନ୍ଦେହ ହେବାର କାରଣ ଯେ ଦୁଇ ଦୁଇ ଥର ଆଗରୁ ଅଜିତ ପାୱାର ଏମିତି ବାହା ହେବେ ବୋଲି ପାଗ ବିଗିଡ଼ିକି ବସିଛନ୍ତି ଏବଂ ବାହା ହେଇପାରିନାହାନ୍ତି। ଅର୍ଥ ଦୁଇଥର ଯାକ ଉପମୁଖ୍ୟମନ୍ତ୍ରୀ ଥରେ ଶପଥ ନେଇଛନ୍ତି, ଆଉ ଥରେ ବ୍ୟବସ୍ଥା ହେଇଛି, ଉପମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି, ତୃତୀୟ ଥର ହେଇଛନ୍ତି ଏଥର। ତେଣୁ ଥରେ ହେଇଥିଲେ ଥରେ। ତେଣୁ କଥା ହଉଛି ଯେ କଣ ହବ, ଏ ଅଜିତ ପାୱାରଙ୍କ ପାଖରେ ଯୋଉମାନେ ଅଛନ୍ତି ସମସ୍ତଙ୍କ ନାଁରେ ଆଗରୁ ମାମଲା ଅଛି। ଉଦାହରଣ ସ୍ୱରୂପ ଆଭିଏସନ ମିନିଷ୍ଟର ପ୍ରଫୁଲ୍ଲ ପଟେଲ ଥିଲେ। ଆଭିଏସନ ମିନିଷ୍ଟର ଥିଲାବେଳେ ତାଙ୍କ ନାଁରେ ଦୁର୍ନୀତି ମାମଲା ଅଛି। ଅଜିତ ପାୱାରଙ୍କ ନାଁରେ ଦୁର୍ନୀତି ମାମଲା ଅଛି। ଶରଦ ପାୱାରଙ୍କ ନାଁରେ ଦୁର୍ନୀତି ମାମଲା କୋଅପରେଟିଭ ଅଛି। ତେଣୁ ସେଠି ବହୁତ ଛଗନ ଭୁଜବଳ ଏବଂ ଅନ୍ୟମାନଙ୍କ ନାଁରେ ଅଛି। ତେଣୁ ଏମାନେ କଣ ଆସିଲେ କି ୱାସିଂ ମେସିନ ଖୋଜି ଖୋଜି ନିଜେ ସଫା ହେଇଯିବେ, କିମ୍ବା ନାଇଁ ପ୍ରକୃତରେ ସେମାନେ ଜାଣିପାରିଲେ 2024 ନିର୍ବାଚନରେ ସେମାନେ ଜିତି ପାରିବେ ନାହିଁ।
ବିଲକୁଲ, ଆଗକୁ ଦୃଶ୍ୟପଟ କିଭଳି ଭାବେ ରହିବ ତା ଉପରେ ନଜର ରହିବ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ରାଜନୈତିକ ସମୀକ୍ଷକ ରହିଥିଲେ ଶ୍ରୀରାମ ଦାସ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।